ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଡିଜି ମୋଟର୍ସର ନୂଆ ଏକ ଭିଡ଼ିଓକୁ। ଆଜିର ଷ୍ଟକ୍ରେ କିଛି ପଲସର, କିଛି ଏକ୍ସପ୍ଲସ୍ ଆଉ ଗୋଟେ ମାଇଲେଜ୍ ଗାଡ଼ି ହୋଣ୍ଡା ସାଇନ୍ରେ ଦେଖିବା। ତ ଗାଡ଼ି ଡେରି ନ କରିକି ସିଧା ଦେଖିବା ପଲସର ଗାଡ଼ି ଆଡ଼ୁ। ଗୋଟେ ପଲସର ଗାଡ଼ି ଆପଣ ଦେଖିପାରୁଥିବେ, ବ୍ଲାକ୍ ବ୍ଲୁ କଲର୍ରେ ଅଛି। ଗାଡ଼ିର କଣ୍ଡିସନ୍ ତ ବହୁତ ବଢ଼ିଆ ଅଛି। ଯେମିତି ଆମର କୁହାହୁଏ, ଜିରୋ ସ୍କ୍ରାଚଲେସ୍ କଣ୍ଡିସନ୍ ଆପ୍ଲାଏ। ୟା ଦେହରେ ଯଦି ଗୋଟେ ସ୍କ୍ରାଚ୍ ଦେଖେଇବେ, ଗୋଟେ 1000 ଟଙ୍କାର ଡିସକାଉଣ୍ଟ ଆପଣଙ୍କୁ ମିଳିବ ଗାଡ଼ିରେ। ଗାଡ଼ି ରହିବ ବ୍ଲୁ କଲର୍ରେ, 2018 ମଡ଼େଲ୍ ରହିବ। 2018 ମଡ଼େଲ୍ ସାଙ୍ଗକୁ କଲର୍ ବ୍ଲୁ କଲର୍ ତ ସାଇନିଂ ବାଲା ଦେଖିପାରୁଥିବେ ଆପଣ, ଜିରୋ ସ୍କ୍ରାଚଲେସ୍ରେ। ଗାଡ଼ିର ଟାୟାର ଟୁ ଲଗେଇ ବଡି କଣ୍ଡିସନ୍, ରନିଂ ଫଙ୍କସନ୍, ବ୍ୟାଟେରୀ ସବୁ ଅଲ୍ ଆର୍ ଅପଡ଼େଟ୍ରେ ଅଛି। ପ୍ରାଇସ୍ ମାତ୍ର 50,000 ଟଙ୍କା ନେଇକି ଆସନ୍ତୁ, ଆରାମସେ ଗାଡ଼ି ନେଇକି ଯିବେ। 2018 ମଡ଼େଲ୍ ଗୋଟେ ପଲସର ମାତ୍ର 50,000 ଟଙ୍କାରେ ଦେବେ। କଣ୍ଡିସନ୍ ମୁଁ କହିଦେଉଛି ଭଲ କି, କୃଷକ ଆମର ଦେଖେଇଦେବେ। ଟାଙ୍କି ପାକି ପୁରା ପ୍ୟାନେଲ୍ ଜୁମ୍ କରିକି ପୁରା ଦେଖେଇ ଦିଅ ଗାଡ଼ିର କଣ୍ଡିସନ୍ ପୁରା। 50,000 ଟଙ୍କା ନେଇକି ଆସିବେ, 2018 ମଡ଼େଲ୍ ପଲସର ଗାଡ଼ି ପୁରା ଜିରୋ ସ୍କ୍ରାଚଲେସ୍ରେ। ଯେମିତି କୁହାହେଉଛି, ଯଦି ଗୋଟେ ସ୍କ୍ରାଚ୍ ଆପଣ ଆମକୁ ଦେଖେଇବେ ଗାଡ଼ିରେ, 1000 ଟଙ୍କା ଡିସକାଉଣ୍ଟ ମିଳିବ। ତା ପଛରେ ଆଉ ଗୋଟେ ଦମଦାର ଗାଡ଼ି, ମାଇଲେଜ୍ ସାଙ୍ଗକୁ ଗୋଟେ ଗାଡ଼ି ଆପଣଙ୍କୁ ଦେଖେଇଦେବା। ହୋଣ୍ଡା ସାଇନ୍ ମେରୁନ୍ କଲର୍ରେ। ହୋଣ୍ଡା ସାଇନ୍ ସେ ଫଟୋଟା ଦେଖେଇ। ହୋଣ୍ଡା ସାଇନ୍ ଗୋଟେ ମେରୁନ୍ କଲର୍ ରହିବ, 2016 ମଡ଼େଲ୍ ରହିବ, ମେରୁନ୍ କଲର୍, BS4 model ରହିବ। ଆପଣଙ୍କୁ ଯେଉଁମାନଙ୍କର ଡିମାଣ୍ଡ ଆସୁଥିଲା ବହୁତ ହୋଣ୍ଡା ସାଇନ୍, ହୋଣ୍ଡା ସାଇନ୍, ଆଜି ଆସିଯାଇଛି ଗୋଟେ ହୋଣ୍ଡା ସାଇନ୍ ଷ୍ଟକ୍ରେ। ଆପଣ ଦେଖିପାରୁଥିବେ, ସାଇଡ଼୍ରୁ ବି ଦେଖେଇ ଦିଅ। 2016 ମଡ଼େଲ୍, ଜିରୋ ମାନେ ଇଏ ନର୍ମାଲ୍ ଛୋଟ ବଡ଼ ଟିକେ ସ୍କ୍ରାଚ୍ ରହିବ, କାହିଁକିନା ଗାଡ଼ି ବୟସ ହେଇଗଲାଣି। 2016 ମସିହା ହିସାବରେ ଜଷ୍ଟ ଏମିତି ଟିକେ ଟିକେ ଛୋଟ ଛୋଟ ସ୍କ୍ରାଚ୍ ଏଇଠି ଜଷ୍ଟ ଅଛି, ନହେଲେ ବଡି ଆପଣ ଟାଙ୍କିରେ ଦେଖିପାରିବେ, ସେମିତି କିଛି ଆକ୍ସିଡେଣ୍ଟାଲି ଯେଉଁ କି ସ୍କ୍ରାଚ୍ ସେମିତି କିଛି ନାହିଁ। ଜଷ୍ଟ ୟୁଜ୍ ହେଲେ ଯେମିତି ନର୍ମାଲ୍ ସ୍କ୍ରାଚ୍ ହୁଏ, ସେମିତି ଟିକେ ଟିକେ ହେଇଛି ଗାଡ଼ି। 2016 ମସିହା ସାଙ୍ଗକୁ କଣ୍ଡିସନ୍ ପୁରା ସାଇଡ୍ ସବୁଆଡ଼ୁ ଦେଖେଇ ଦିଅ କଣ୍ଡିସନ୍। 2016 ମସିହାର ପ୍ରାଇସ୍ ମାତ୍ର ଆମର ଏଇଟା ରଖା ହେଇଛି 45,000 ଆସ୍କିଂ ପ୍ରାଇସ୍, ଡିସକାଉଣ୍ଟ ହେଇପାରିବ। ଭଲ ଭଲ ଡିସକାଉଣ୍ଟ କିଛି ୟା ଦେହରେ କରିବା। ଆପଣ ଆସନ୍ତୁ, ଗାଡ଼ି ଦେଖିବା। ଫାଇନାଲ୍ ପ୍ରାଇସ୍ ଅଛି, କରିକି ଆପଣଙ୍କୁ ଦେବା ଗୋଟେ। ଟାୟାର କଣ୍ଡିସନ୍ ଦେଖେଇ ଦିଅ, ଟାୟାର ଟୁ କଣ୍ଡିସନ୍, ଟାୟାର ଆଗ ଫ୍ରଣ୍ଟ ମିଟର ସେକ୍ସନ୍ ଦେଖେଇ ଦିଅ। ଗାଡ଼ି ପୁରା ଟାଙ୍କି ପ୍ୟାନେଲ୍ ସହକାରେ ପୁରା ଗାଡ଼ି। ପ୍ରାଇସ୍ 2016 ମସିହାର ହୋଣ୍ଡା ସାଇନ୍ 45,000 ଟଙ୍କା ଅଛି ଆସ୍କିଂ ପ୍ରାଇସ୍, ଡିସକାଉଣ୍ଟ ହେଇଯିବ। ଆରାମସେ ଆସନ୍ତୁ, ଦେଖିବା, ଗୋଟେ ଭଲ ପ୍ରାଇସ୍ କରିକି ଦେବା। ତା ପଛରେ ଗୋଟେ hero X plus adventure bike. ଯେଉଁମାନଙ୍କର ଆଡ଼ଭେଞ୍ଚର ବାଇକ୍ ଦରକାର ଥିବ, ଇଏ ତ ସବୁଠୁ ଆଡ଼ଭେଞ୍ଚରରେ ସବୁଠୁ ଫାଷ୍ଟ ଆଉ ନମ୍ବର ୱାନ୍ରେ ରହିବ। ହିରୋ ଏକ୍ସ ପ୍ଲସ୍ ଗୋଟେ ଗାଡ଼ି 200 CC ସେଗମେଣ୍ଟରେ ରହିବ ଆପଣଙ୍କୁ। 2022ର ଗାଡ଼ି, 2022ର, କଟକ ରେଜିଷ୍ଟ୍ରେସନ୍ ନମ୍ବର ରହିଯିବ। ନମ୍ବର ଦେଖିଦିଅନ୍ତୁ, କଟକ ରେଜିଷ୍ଟ୍ରେସନ୍ ରହିଯିବ। ନମ୍ବର ତ ଆଜିକାଲି ହେଇଗଲେ ଗୁଗଲ୍ ସର୍ଚ୍ଚ କଲେ ଆପଣଙ୍କୁ ସବୁକିଛି ଏହାର ମିଳିଯାଉଛି, ଆପ୍ଲିକେସନ୍ରୁ ପଳେଇ ଆସିବ। ଗାଡ଼ି କଣ୍ଡିସନ୍ ଆପଣ ଦେଖିଦିଅନ୍ତୁ ପୁରା। ଇଏ ବି ସେମ୍ କଣ୍ଡିସନ୍ ଆପ୍ଲାଏ, ଜିରୋ ସ୍କ୍ରାଚଲେସ୍ରେ। ଜଷ୍ଟ ୟୁଜଲି ଯେମିତି ନର୍ମାଲ୍ ଛୋଟ ବଡ଼ ସ୍କ୍ରାଚ୍ କେବଳ ଏଇଗୁଡ଼ାକ ଅଛି, ନହେଲେ ଗାଡ଼ିରେ ସେମିତି କିଛି ସ୍କ୍ରାଚ୍ ନାହିଁ। ଗାଡ଼ିର ମିଟର ଫଙ୍କସନ୍ ଦେଖାଇ ଦେଉଛି ଆପଣଙ୍କୁ, ଦେଖିଦିଅନ୍ତୁ। ମିଟର ଫଙ୍କସନ୍ ଡିଜିଟାଲ୍ ମିଟର ରହିବ। ରନିଂ ମାତ୍ର 45,000 ରନିଂ ହେଇଛି ଓରିଜିନାଲ୍ ଆଜ୍ଞା। ମିଟର ଆମେ ଟ୍ୟାମ୍ପରିଂ କରୁନାହିଁ ବାରମ୍ବାର। ଆପଣ ଆସିଲେ ନିଜେ ଚେକ୍ କରିକି ଦେଖିକି ନେଇକି ଯାଇପାରିବେ। ପୁରା ମିଟର ସାଙ୍ଗକୁ ଗାଡ଼ି ବଡି କଣ୍ଡିସନ୍ ଦେଖିଦିଅନ୍ତୁ। ଆଡ଼ଭେଞ୍ଚର ବାଇକ୍ରେ ଟାୟାର ପୁରା ନ୍ୟୁ କଣ୍ଡିସନରେ ଅଛି, ନ୍ୟୁ ପଡ଼ିଯାଇଛି। ବାକି ଆଗ ଫ୍ରଣ୍ଟ ଟାୟାର ଅଛି। କଣ୍ଡିସନ୍ ଏତେ 2022ର ଗାଡ଼ି ରେଡ଼୍ ବ୍ଲାକ୍ କଲର୍ରେ, ମାତ୍ର ପ୍ରାଇସ୍ ପୁରା ଥରେଇ ଦେଲା ଭଳିଆ ଗାଡ଼ି। ଆଜି ପ୍ରାଇସ୍ଟା ରହିବ ମାତ୍ର 2022ର ଗାଡ଼ି 75,000 ଟଙ୍କା, ପୁରା ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ। 75,000 ଟଙ୍କା ନେଇକି ଆସିବେ। ଏଇ ଗୋଟେ ହିରୋ ଏକ୍ସ ପ୍ଲସ୍ ଗାଡ଼ି ଆଡ଼ଭେଞ୍ଚରରେ, 2022ର ଗାଡ଼ି ପୁଣି ମାତ୍ର 75,000 ଟଙ୍କାରେ, ଯେଉଁଠି 80,000, 90,000, ଲକ୍ଷେ ଟଙ୍କା ଲୋକ ଆମେ ବି ଦେଖିଛୁ ଆଜ୍ଞା, ସୋରୁମ୍ରେ ଡାକୁଛନ୍ତି। ମାତ୍ର 75,000 ଟଙ୍କା ନେଇକି ଆସିବେ। ହିରୋ ଏକ୍ସ ପ୍ଲସ୍ 200 CC, 2022ର ଗାଡ଼ି, କଟକ ରେଜିଷ୍ଟ୍ରେସନ୍ ନମ୍ବର, ମାତ୍ର 75,000 ଟଙ୍କାରେ। ଆଉ ଥରେ କହିଦେଉଛି ଆପଣଙ୍କୁ, ଦେଖେଇ ଦେଉଛି, ଦେଖିଦିଅନ୍ତୁ। ହିରୋ ଏକ୍ସ ପ୍ଲସ୍ ମାତ୍ର 75,000, ହୋଣ୍ଡା ସାଇନ୍ ମାତ୍ର 45,000 ଅଛି। ଦେଖିବା, ନେଗୋସିଏସନ୍ କରିବା ତାକୁ କରିବା। ତାପରେ ଗୋଟେ ପଲସର 150 ସେଗମେଣ୍ଟରେ 2018 ମସିହାର ମାତ୍ର 50,000 ଟଙ୍କାରେ। କ୍ୟାସ୍ ଫାଇନାନ୍ସ ଉଭୟ ଆଭେଲେବୁଲ୍ ରହୁଛି। 2019 ପରର ଗାଡ଼ି ହେଲେ ହିଁ ଫାଇନାନ୍ସ ହେଇପାରୁଛି, 2019 ପୂର୍ବର ହେଲେ ଫାଇନାନ୍ସ ହେଇପାରିବନି। ଅଲ୍ ଓଡ଼ିଶା ପ୍ରାୟ ଫାଇନାନ୍ସ ହେଇଯାଉଛି। ଆପଣଙ୍କୁ ଲୋକେସନ୍, ପ୍ରାୟ ଲୋକେସନ୍ ଆପଣଙ୍କୁ ପଚାରୁଛନ୍ତି, ଆଉ ଥରେ ଲୋକେସନ୍ ଆପଣଙ୍କୁ କହିଦେଉଛି। ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଆମର ଭୁବନେଶ୍ୱର ଆଡ଼ୁ ଆସିଲେ ଉତ୍ତରା ଛକ ବୋଲି ଗୋଟେ ଛକ ଅଛି। ସେଇଠୁ ବାଳକାଟି ଅଟୋ ଷ୍ଟାଣ୍ଡ ଜୁମ୍ କରିଦେଉଛି, ଦେଖନ୍ତୁ। ଯେଉଁଠି ଯାକେ ଜୁମ୍ ହେଉଛି, ସେଇଟା ହେଉଛି ଆମର ଅଟୋ ଷ୍ଟାଣ୍ଡ। ସେଇଠୁ 100 ମିଟର ଇଏ ସମାନ ହେବ ଆମର ଅଫିସ୍ ସୋରୁମ୍। ଯଦି ପିପିଲି ଆଡ଼ୁ ଆସୁଛନ୍ତି, ପିପିଲି ଆଡ଼ୁ ଆସିଲେ ସେମ୍ କଣ୍ଡିସନ୍, ଉତ୍ତରା ଛକ ଯାକେ ପହଞ୍ଚିଯିବେ। ଉତ୍ତରା ଛକରୁ ଆପଣ ରାଇଟ୍ ସାଇଡ଼୍ ଆସିବେ।
ଯେତିକି ଜାଗା ଜୁମ୍ ହେଉଛି, ସେଇଟା ହେଉଛି ଆମର ଅଟୋ ଷ୍ଟାଣ୍ଡ। ସେଇଠୁ ମାତ୍ର 100 ମିଟର ଚାଲିକି ଆସିଲେ ବି ଆପଣ ଆରାମସେ ଆସିପାରିବେ। ସିଧା ଆସିବେ, ଡିଜି ମୋଟର ସେଇଠି ଦେଖିପାରିବେ। ଯଦି ଆପଣ ନିମାପଡ଼ା, ବନମାଳୀପୁର, ନିଆଳି ଆଡ଼ୁ ଆସୁଛନ୍ତି, ଏଇଟା ଆମର ବ୍ରିଜ୍ ଦେଖାଯାଉଛି। ବ୍ରିଜ୍ ସେପଟା ହେଉଛି ନାଇରା ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ଦେଇକି ବ୍ରିଜ୍ ଗଡ଼ିଯିବେ, ଆପଣଙ୍କୁ ସୋରୁମ୍ ଆମର ଡିଜି ମୋଟର୍ସ ଦେଖେଇଦେବ। ଏଇଟା ହେଉଛି ଆମର ଲେଫ୍ଟ ସାଇଡ଼୍ରେ ଆପଣ ପଡ଼ିବ ଡିଜି ମୋଟର୍ସ। ରହିଲି, ଜୟ ଜଗନ୍ନାଥ।